ମହାରାଣୀଙ୍କ ମହାଯାତ୍ରା। ଏଲିଜାବେଥ ଦ୍ବିତୀୟଙ୍କ ଶେଷକୃତ୍ୟ ପାଇଁ ବଙ୍କିମହାମ ପ୍ୟାଲେସ ପକ୍ଷରୁ ବିଧିବଦ୍ଧ କାର୍ଯ୍ୟସୂଚୀ ଜାରି କରାଯାଇଛି। ମହାରାଣୀଙ୍କ ଶେଷ ଯାତ୍ରାର ନାମ ଅପରେସନ ୟୁନିକର୍ନ ରଖାଯାଇଛି। ଏହି କାର୍ଯ୍ୟସୂଚୀ ମୁତାବକ ଆସନ୍ତା 19 ତାରିଖରେ ଲଣ୍ଡନର ୱେଷ୍ଟମିନିଷ୍ଟର ଆବେଠାରେ ରାଣୀଙ୍କ ଅନ୍ତିମ ସତ୍କାର କରାଯିବ। ବାଲମୋରାଲରେ ରାଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି କଫିନ୍କୁ ଏଡିନବର୍ଗର ହୋଲିରୋଡ ହାଉସ୍କୁ ଅଣାଯାଇଛି। ଶେଷକୃତ୍ୟ ପୂର୍ବରୁ 4 ଦିନ ଧରି ମହାରାଣୀଙ୍କ ପାର୍ଥିବ ଶରୀରକୁ ୱେଷ୍ଟମିନିଷ୍ଟର ହଲ୍ରେ ସର୍ବସାଧାରଣ ଦର୍ଶନ ପାଇଁ ରଖାଯିବ। କଫିନ୍ ଗ୍ରହଣ କରିବା ଲାଗି କିଙ୍ଗ ଚାର୍ଲସ ଦ୍ୱିତୀୟ ଏବଂ ପରିବାରର ସଦସ୍ୟ ସେଠାରେ ପହଞ୍ଚିବେ। ସେଣ୍ଟ ଜିଲ୍ସ କାଥେଡ୍ରାଲକୁ କଫିନ୍ ନିଆଯିବା ପରେ ମଙ୍ଗଳବାର ରୟାଲ ଏୟାରଫୋର୍ସ ବିମାନରେ ମରଶରୀରକୁ ରୟାଲ ଏୟାରଫୋର୍ସ ନର୍ଥ ହୋଲ୍ଡକୁ ଅଣାଯିବ। ସେହିଠାରୁ କଫିନ୍କୁ ବଙ୍କିଂହାମ ପ୍ୟାଲେସ ନିଆଯିବ। ୱେଷ୍ଟମିନିଷ୍ଟର ହଲ୍ରେ ଆର୍କବିଶପ ପାରମ୍ପରିକ ନୀତି ସମ୍ପନ୍ନ କରିବା ପରେ ୱେଷ୍ଟମିନିଷ୍ଟର ଆବେ ଦେଇ କବରସ୍ଥଳୀକୁ ନିଆଯିବ। ଅନ୍ୟପଟେ ଏଲିଜାବେଥଙ୍କ ବିୟୋଗରେ ଭାରତରେ ଦିନିକିଆ ଶୋକ ଘୋଷଣା କରାଯାଇଛି। ଆଜି ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି।